କ'ଣ ଭ୍ଲଗ୍ ଷ୍ଟାର୍ଟ। ଗୁଗୁ କହିଦେବୁ ହାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ କ'ଣ ଦେଖାଉଛି ମୁଁ ଆପଣଙ୍କୁ ଦେଖ। ମୌସୁମୀ ଏଇଟାକୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା। ହଁ, କାଇଁ ଅଛୁ ନା ମାଉ କାଇଁ? ଏଇଠି ମୋବାଇଲରେ ଦେଖ, ଏଇଠି। ଏଇ ମାଉ ଏତେ ଦୂରରେ ବଇଛି, ଫିର୍ ବି ଆମ ଅଂଶୁନି ଦେଖୁଛି। ଆଉ ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ସୋଳିଆ ଭ୍ଲଗ୍ସର ଗୋଟେ ଫ୍ରେଶ୍ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. କାଲିର ଭ୍ଲଗ୍ଟା ଟିକେ ସୁଟ୍ ହେଇପାରିଲାନି, କାହିଁକିନା କାଲି ତ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୋ କିଶୁ ଅଲରେଡ଼ି ସ୍କୁଲ ପଳେଇଲାଣି। ଖାଲି ହାଇ ଶିଖିଛି। ଆଉ ଇଏ ତାର ଟିକେ ଆଜ୍ଞା ଖାଇ ପିଇକି ଟିକେ ମସ୍ତି କରୁଛନ୍ତି। ଏବେ ଶୋଇପଡ଼ିବ ଆଉ ଟିକେରେ। ମୁଁ ତ ସ୍କୁଲ ଫେର ଆଣିକି ଆସିବି ଏକୁଟିଆ, ଯେହେତୁ ତା ବାବା ଏଇଟା ଫାର୍ଷ୍ଟ ସିଫ୍ଟରେ ଯାଉଛନ୍ତି। ଏଇ ସପ୍ତାହଟା ଟିକେ ମୋତେ କଷ୍ଟ ହୁଏ। ଆଉ ତ କିଛି କଥା ନାହିଁ, ଯିବା। ଆଉ ମୁଁ ସକାଳୁ ଅଲରେଡ଼ି ପେଟେ ଜଳଖିଆ ଖାଇସାରିଲିଣି, ମାନେ କାଲିର ଇଟଲି କରିଥିଲି, ତରକାରୀ କରିଥିଲି, ତଡ଼କା, ତ ସେଇଟା ସବୁ ବଳିଥିଲା। ଆଜି ପ୍ଲସ୍ ସକାଳେ ଚକୁଳି କରିଥିଲି, ତ ଚକୁଳିର ବି ଫାଳେ ବଳିଥିଲା। ମୋ କିଶୁ ଗୋଟେ ଆଉ ଫାଳେ ନେଇକି ଯାଇଛି, ତ ସେଇଟା ବି ଖାଇଥିଲି। ଏମିତି ସବୁ ଖିଆପିଆ ଚାଲିଛି। ଆଉ ଏବେ ଶୁଆଇଦେବି ଯାଉଛି ତାକୁ। ଆଉ ଆପଣମାନେ କ'ଣ କେମିତି କରୁଛନ୍ତି, କ'ଣ ନାହିଁ, ସବୁ ଟିକେ ଜଣେଇବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆଜି ମୋ ପିଇସାଙ୍କର ଦଶ, ଯେଉଁଟାକି ଆମେ ଯାଇପାରିଲୁନି, କହୁଥିଲି ଯେମିତିକି ରିଜନ୍ ସବୁ, ତ ସେଥିଲାଗି ଯାଇପାରିଲୁନି। ଆଉ ଆମେ ଆମ ତରଫରୁ ଯାହା ଯେତିକି ଦେବା କଥା ତା ବାବାଙ୍କ ତରଫରୁ ସବୁ ଦେଇଦେବା ଦେଇଛୁ। ଏମିତି ତ କଥା। ଆଉ ଯେବେ ଯିବା ଦେଖିବା, ସମସ୍ତଙ୍କ ଘର କଭର୍ କରିବା ପାଇଁ ଚେଷ୍ଟା କରିବା। କାହା ଘରକୁ ବି ଆମେ ଯାଇନୁ, ଇନଫ୍ୟାକ୍ଟ ଆମ ଘର କାହାକୁ ବି, କାହା ଘରକୁ ବି ଏବେ ଯାଏଁ ଯାଇନାହାନ୍ତି। ମାନେ ଯେମିତି କାହାର ହେଲା ପରେ ଯିଏ ସଡ଼ନ୍ ଯାଆନ୍ତି, ଯିବା କଥା, ଯେଉଁ ଯାଇନୁ କେଉଁଠିକି ବି ଆମେ। ଦେଖିବା ଏଥର ଓଡ଼ିଶା ଗଲେ କଭର୍ ଅପ୍ କରିବା। କେବେ କ'ଣ ଓଡ଼ିଶା ଯାଉଛୁ ଜାଣିନୁ, କିନ୍ତୁ କହୁଛି। ଆଉ ମୋ ଇୟରିଂ କେମିତି ଲାଗୁଛି କହିବେ। ଏଇଟା ଆକ୍ଚୁଆଲି ଆମର ମେଟ୍ରିକ୍ ବେଳେ କି +2 ବେଳେ କିଣା ହେଇଥିବ, ଜଣା ନାହିଁ ଏଇ ଇୟରିଂ। ଆଉ ଏଇଟା ଜିନା ପସନ୍ଦ କରିଥିଲା, ମାନେ ମୋ ଭଉଣୀ। ମୋର ଗୋଟେ ବ୍ରାଉନ୍ କଲର୍ ଥିଲା, ତାର ସ୍କାଏ କଲର୍ ଥିଲା। ତ ସିଏ ତ ପ୍ରାୟ ଏମିତିଆ ପିନ୍ଧୁନି, ସେ ତାର ଛୋଟିଆ ଛୋଟିଆ ସବୁ ଇନଭିଟେସନ୍ର ଲଗାଉଛି। ତ ମୋତେ ଏଇଟା ଦେଇଦେଇଛି। କ'ଣ କରୁଛୁ? ଆନି ଏଠିକି ନଙ୍ଗ ନଙ୍ଗ କହିବେ। ଖାଲି ଏଠି ଶିଖିଛି ୱାଟର ନଙ୍ଗ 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 ନଙ୍ଗ, ଟିକେ ଟିକେରେ କହୁଛି। ଚଷମା ଭାଙ୍ଗିଲେ ଦେଖିବୁ। ଏଇଟା ମୋ ଚଷମାଟା, ଏଇଟା ମୋ ଚଷମାଟା, ଏଇଟା ପୁଅଟା, ଏଇଟା ମାମାଟା, ଏଇଟା ଗିନି ଗିନି ଗିନିଟା। 10ଟା ବାଜିବ ଟାଇମ୍ ଆସିକି, ଟାଇମ୍ ବି ଜଣେଇ ଦେଉଛି। ଆଉ ପାଗ ପୁନେରେ ତ 5 ଦିନ ଖଣ୍ଡେ କ'ଣ ବର୍ଷା ହେବ ବୋଲି ତା ବାବା କହୁଥିଲେ, କେଉଁଠୁ ଶୁଣିକି ଆସିଥିଲେ ଯେ 2 ଦିନ ତ ବର୍ଷା ହେଲାଣି। ଦେଖାଯାଉ ଆଜି ପାଗ ସକାଳୁ ଯଦିଓ ନର୍ମାଲ୍ ଅଛି, କିନ୍ତୁ ଖରା ହେଉନି କି କିଛି ନାହିଁ। ତୁ ଲଗାନି, ହଁ, ଏଇଟା ପାୱାର ଚଷମାଟା କ'ଣ ହେଉଛି ଗିଙ୍ଗୁଲ। ଆଉ ହଁ ସାଙ୍ଗମାନେ, ପ୍ଲିଜ୍ ଭ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବେ। ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ମୋ ହାତକୁ ଆସିବାର ଅଛି, ତ ହାତ ଟିକେ ତ ହଉ ଆସୁ, ମୁଁ ଆପଣଙ୍କୁ ଦେଖେଇବି। ସେଇଟା ସନ୍ଧ୍ୟାବେଳକୁ ଆସିବ। କ'ଣ ଆସିଛି ଆପଣମାନେ ଗେସ୍ କରିକି ଅଲରେଡ଼ି ଜାଣି ସାରିବେଣି। ହଁ ଆଜ୍ଞା, ଆପଣମାନେ ଠିକ୍ ଗେସ୍ କରୁଥିବେ ସାୟଦ କି ମୋ ଲ୍ୟାପଟପ୍ ହେଉଥିଲି ଯେଉଁ ଆଜି ଆସିବ କାଲି ଆସିବ। ହଁ, ଫାଇନାଲି ଲ୍ୟାପଟପ୍ଟା ଆଜି ଆସିବ। କାଲି ସେ ଠିକ୍ ଠାକ୍ କରିଦେଇଛନ୍ତି, ଫୋନ୍ କରିଥିଲେ। ତ ଆଜି ତା ବାବା କମ୍ପାନୀ ଆସିଲା ପରେ ଯାଇକି ଆଣିବେ। ଆଉ ଲ୍ୟାପଟପ୍ଟା ଆସିଲା ପରେ ସେଇଥିରେ କାମ ଦାମ ହେବ। ଏମିତି ସବୁ କଥା। ଆଉ କିଛି ତ ସ୍କୁଲ 11:30ରେ ଛୁଟି ହେଉଛି, ତ 11:30ରେ ଯାଇକି ତାକୁ ଆଣିବା। ଆଉ ହଁ, ମୁଁ ଭାବେ କି ସାୟଦ ଏବେର ସବସ୍କ୍ରାଇବର ମାନେ ଟିକେ ଜାଣିବାକୁ ବି ଚାହାନ୍ତି କି ମୁଁ କିଏ କ'ଣ, ଯେହେତୁ ସମସ୍ତେ ତ ଫ୍ରେଣ୍ଡ ଲିଷ୍ଟରେ ଆଭେଲେବୁଲ୍ ନଥିବେ, ଯିଏ ବି ଅନନୋନ୍ ବାହାରୁ ବି ଥିବେ, ତ କିଏ ଜାଣି ବି ଥିବେ ନଥିବେ, ତ ମୁଁ ସେଥିଲାଗି ବି ଜଣେଇ ଦେବାକୁ ବି ଏ ବ୍ଲଗ୍ଟା କହିବି କି ସାଙ୍ଗମାନେ, ମୋ ନାଁ ହେଉଛି ଶୁଭସ୍ମିତା ପଣ୍ଡା। ଆଉ ମୁଁ ଓଡ଼ିଶାର କଟକର ବୋହୂ, କଟକର ଝିଅ, ସବୁ ଓଡ଼ିଶାର କଟକର ଏରିଆର ମୁଁ ସବୁ ବିଲଙ୍ଗସ୍ କରେ। କିନ୍ତୁ ଯେହେତୁ ମୋ ବାବାଙ୍କର ଚାକିରି ଝାରସୁଗୁଡ଼ାରେ ଅଛି DAV ସ୍କୁଲରେ, ତ ମୋ ବାବା ଏବେ DAV ସ୍କୁଲରେ ମାନେ ଚାକିରି ହିସାବରେ ସେଠି ଏପଟେ ଆମର ମିଳିଛି କ୍ୱାର୍ଟର, ତ ମମି ବାବା ସେପଟେ ରୁହନ୍ତି। ଆଉ ଆମେ ତ କଟକର ଜାଣିଥିବେ ଗୋପୀନାଥପୁର, ସେଠି ଆମ ନିଜ ଘରଟା ମୋ ବାପାଙ୍କର। ଆମ ଶାଶୁଘରଟା ତାଠୁ ଠିକ୍ 17 କିଲୋମିଟର ଦୂର, ମାନେ ବାଙ୍କି ସାଇଡ଼୍ ଆପଣମାନେ ଜାଣିଥିବେ, ଏପଟେ ଯେଉଁ ବନ୍ଦାଳ ବାଙ୍କି, ତ ବନ୍ଦାଳ ପାଖରେ ଗୋଟେ ନନ୍ଦପୁର ଗାଁ ଅଛି, ଯେଉଁଟାକି ଆମର ହାଟମାଳ ପଞ୍ଚାୟତରେ ଯାଉଛି। ତ ସେଠି ମୁଁ ବାହା ହେଇଛି, ଶାଶୁଘର ମୋର ସେଟା। ତ ଏମିତି ହେଉଛି କଥା। ଆଉ ଦୁଇଟା ମୋର ପୁଅ, ଗୋଟେ ହେଉଛି ଅଂଶିନୀ, ଯିଏକି 1 ବର୍ଷ 4 ମାସର ଛୁଆଟିଏ, ଆଉ ମୋ ବଡ଼ ପୁଅକୁ ଏବେ 5+ ଚାଲିଛି। ଏବେ ରିସେଣ୍ଟଲି ତାର ଜୁଲାଇରେ ବାର୍ଥଡେ ଯାଇଛି, ଜୁଲାଇ 19 ତା ବାର୍ଥଡେ, ୟାର ଏପ୍ରିଲ 10ରେ ବାର୍ଥଡେ। ତ ଏମିତି ହେଉଛି କଥା। ଏମାନଙ୍କର ଏବେ ବାର୍ଥଡେ ଯାଇଛି, ଏବେ ଏତିକି ଏତିକି ଏଜ୍ ହେଇଛି। ଆଉ ତା ବାବା ଆମର ଚାକିରି କରିଛନ୍ତି ଏଠି ପୁନେରେ, ଆମେ ଆସିକି ରହୁଛୁ। ତା ବାବା ଏଠି ଚାକିରି କରିଛନ୍ତି SKS.M କମ୍ପାନୀରେ। ତ ଆମେ ଏଠି ରେଣ୍ଟରେ ନେଇକି ଭଡ଼ା ରହୁଛୁ, ମାନେ ଘର। ତ ଏମିତି ହେଉଛି କଥା। ଆଉ ମୋ କିଶୁ ଏଇଠି ପାଖରେ ଗୋଟେ ଆଦର୍ଶ ବିଦ୍ୟା ମନ୍ଦିର ବୋଲି ଗୋଟେ ସ୍କୁଲ ଅଛି, ସେଠି ଯାଇକି ପଢ଼ୁଛି। ଆଉ ତା ବାବା ଡେଲି ନେବା ଆଣିବା କରନ୍ତି। ବାସ୍ ଏଇ 7 ଦିନ ଯେଉଁ ଫାର୍ଷ୍ଟ ସିଫ୍ଟ ଯାକ ମୁଁ ଟିକେ ହଇରାଣ ହୁଏ, ତ ସେଇଥିଲାଗି ମୁଁ ହିଁ ଛାଡ଼ିବାକୁ ଯାଏ, ମୁଁ ହିଁ ଆଣିବାକୁ ଯାଏ, ଏମିତି କିଛି କଥା। ତ ହଉ, ଏବେ ରୋଷେଇବାସ ଟିକେ ଯାହା ଯେମିତି କରିବା, ରୋଷେଇବାସ ଯାହା ଯେମିତି କରିବା। ଲୁଗାପଟା ବି ଥୋଇ ଦେଇଛି ମୁଁ, ବାସ୍ ଗାଧେଇ ପାଧେଇକି ଖାଲି ରେଡ଼ି ହେଇଯାଇଛି, ଆଉ କିଛି କରିନି। ସବୁ କରିବା। ଆଉ ହଁ, ତାକୁ ଆମର ଭାଇ ଭଉଣୀମାନେ ସବୁ କହିବାକୁ ଗଲେ, ମୋ ବାପ ଘରର କଥା କହିବାକୁ ଗଲେ, ମୁଁ ଆଉ ମୋ ଭଉଣୀ ଆମେ ହେଉଛୁ ଟୁଇନ୍ସ। ତା ନାଁ ଜିନା, ମୋ ନାଁ ମାମା। ତ ଏମିତି ହେଉଛି ଆମେ ଟୁଇନ୍ସ। ତ ସିଏ ବାହା ହେଇଛି ବୌଦ୍ଧରେ, ଆମ ଘରଠୁ 100 200 କିଲୋମିଟର ଦୂରରେ, 200 କିଲୋମିଟର ଦୂରରେ ସମ୍ବଲପୁର କେତେ, ହଁ 200 କିଲୋମିଟର ଦୂର ପାଖାପାଖି ବାହା ହେଇଛି, ମାନେ ବୌଦ୍ଧରେ, ଝାରସୁଗୁଡ଼ାରୁ ବୌଦ୍ଧରେ ବାହା ହେଇଛି। ମୋ ବାବାଙ୍କର ରିଟାୟାର୍ଡ଼ର ଚାକିରିର ଇଏ ଡେଟ୍ଟା ହେଉଛି 2027ର ଅକ୍ଟୋବର ମାସ ଦଶହରା ଦିନ ବାବାଙ୍କର ରିଟାୟାର୍ଡ଼ ଅଛି। ତ ତାପରେ ଜଣା ନାହିଁ ମୋ ମମି ବାବା କେଉଁଠି କ'ଣ କରିବେ। ବିଲେଇଟାକୁ ଦେଖୁ ତ, ଏଇଟା ବିଲେଇଟା ଉଠିଲାଣି। ଗୋଟେ ଜିନିଷ ଦେଖ ସାଙ୍ଗମାନେ, ବିଲେଇ ବି ପାଣି ପିଅନ୍ତି ଏଇଠି ଦେଖନ୍ତୁ, ବିଲେଇ ବି ପାଣି ପିଉଛି। ବିଲେଇ କ'ଣ ନା କରୁଛି? ବିଲେଇ ପାଣି ପିଉଛି। ଏ ମାଉ, ଏ ମାଉ। ତ ଏମିତି ସବୁ କଥା। ଆଉ ମୁଁ ତ ଏଠି ବାହା ହେଇଛି ଜାଣିଲେ। ଆଉ ମୋ ହଜବେଣ୍ଡଙ୍କର କଥା କହିବାକୁ ଗଲେ, ତାଙ୍କ କଥା କହିବାକୁ ଗଲେ, ତାଙ୍କର ବି ଦୁଇ ଭାଇ ଭଉଣୀ, ଆଉ ମୋ ନଣନ୍ଦ ହିଁ ଗୋଟେ, ଆଉ ୟାଙ୍କଠୁ ସାନ ହେବ ବର୍ଷେ, ୟାଙ୍କଠୁ ସାନ ହେବ ବର୍ଷେ 11 ମାସ କେତେ। ତ ସିଏ ବି ଆମ ଘର ପାଖରେ ହିଁ ବନ୍ଦାଳରେ ବାହା ହେଇଛନ୍ତି। ଆଉ ତାଙ୍କର ବି ଏମିତି ଗୋଟେ ହିଁ ଝିଅ ଅଛି ଏବେ ବି। ଏମିତି ହେଉଛି କଥା। ମାଉ ଟିକେ ଛାଡ଼ନ୍ତୁ, ମାଉ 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 ହେଇକି ଆମେ ମାଉ ହେଇଗଲୁଣି। ଦେଖ ଏଇଠି ଦେଖାଯାଉଛି। ଓଇ ଓଇ ମାଉଲି ଗୁଗୁଲ ବିଲେଇ ପଳେଇଲା। ତ ହଉ ସାଙ୍ଗମାନେ, ପଛେ କଥା ହେବା। ମୁଁ କ'ଣ କେମିତି କରିକି ୟାକୁ ଶୁଆଏ ଚଷମା। ତ କିଶୁ ଏବେ ସ୍କୁଲ ଏଠି ପଳେଇ ଆସିଛି, ତାର ପ୍ୟାଣ୍ଟ ସାର୍ଟ ସେ ଖୋଲୁଛି। ହଁ ଖୋଲେ ତ ପ୍ୟାଣ୍ଟ ସାର୍ଟ ଖୋଲେ। ଆଉ ଏଇଠି ଅଂଶୁ, ଅଂଶୁ ଏ ଅଞ୍ଛଲି ହେଇଟା ଏ କ'ଣ କହିବ, ସ୍କୁଲ ଏରା ସବୁ ବତା ହେଉଛି ସ୍କୁଲ ଶୋଧିବି ଧରିକି ଯେ ଏରା କ'ଣ ମନେଇକି ଥୋଇଛି। ମାମା ବାବା କୁନି ବି ପୁଅ ପୁଣି 4 ଜଣ ଅଛନ୍ତି। ସେଥିରେ ପୁଣି I love you ଲେଖା ହେଇଛି। ଓ ବୋପା ମା, ତୋର ଯେଉଁ କ୍ରିଏସନ୍ ଘରେ ଆସିକି କରିବୁ ପୁଅ, ସ୍କୁଲରେ କି ବେପାର?
ହଁ।
ହଁ ନା ଆଉ କ'ଣ। ଆଉ ଖାଇବା ପିଇବା ବି ରେଡ଼ି ହେଇଯାଇଛି। ତ କାଲି ଯେଉଁ ତଡ଼କା ଥିଲା ଯେତିକି ଖାଇଥିଲି ଖାଇଥିଲି, ଆଉ ବଳିଯାଇଛି।
You, I am high.
ଭାତଟେ ହେଇଛି, ଡାଲିଟେ ହେଇଛି।
ଖାଇବୁ ତ ଖାଇବା।
ଆଁ
ତରଭୁଜ ଖାଇବା।
ତରଭୁଜ ଖାଉଛି। ରହୁନ, ଏମିତି କ'ଣ ଯେ? ଏ ତାକୁ ଦେଇଛ ପାଣି ଢାଳିବାକୁ। ଏମିତି ହଉଛ ତମେ ଗୁରା ଅଛି। ହଉ, କ'ଣ କ'ଣ ପାଣି ଢାଳିବୁ? ବେଛି ହଉଛି ଆଜିକାଲି। ଖାଲି ଟାଇମ୍ରେ ଦେଖାଉଛି। See you. ତ ସାଙ୍ଗମାନେ, ସନ୍ଧ୍ୟାଟା ହେଇଗଲାଣି ଅଲରେଡ଼ି। ଆପଣମାନେ ଟାଇମ୍ ଏଇଠି ଦେଖିପାରୁଥିବେ, 5ଟା ବାଜିବାକୁ ଏଠି ଆଉ 10 ମିନିଟ୍ ବାକି ଅଛି। ତ ସନ୍ଧ୍ୟାବେଳର ପ୍ରିପାରେସନ୍ ଆମର ତ ଚାହା ଯେମିତି ଆଜ୍ ୟୁଜୁଆଲ୍ ସମସ୍ତେ ପିଅନ୍ତି, ଆମର ସେମିତି ଏଇ ଡ୍ୟୁଟିରେ ଆସିଲା ପରେ ଚାହା ପିଆ ହୁଏ। ତ ଏଇଠି କ୍ଷୀରଟାକୁ ଫୁଟା ହେଇଛି, ପ୍ଲସ୍ ଏଠି ଛୁଆମାନଙ୍କର ମୁଁ ଏଠି ସୁଜି ବନେଇକି ରେଡ଼ି କରିଦେଇଛି। ଦେଖିପାରୁଥିବେ, ଟିକେ ଥଣ୍ଡା ହେଲେ ଖାଇବେ। ହଁ, କ୍ଷୀରଟା ବି ଏଇଠି ଫୁଟି ଆସିଲାଣି। ଆଉ ଏଇଠି ବାସନ ଟିକେ ପଡ଼ିଛି, ସବୁ କରିବା ଏମିତି। ଏଇଟା ସକାଳେ ଚାହାଟା ଏଇଠି ବନା ହେଇଛି, ଏଥିରେ ମିଶାଇଦେବା କ୍ଷୀର ଆଉ ଟିକେ ବନେଇବା। ବାସ୍, ଏଇଟା ବନ୍ଦ, କାମ ସମାପ୍ତ। ପାଗ ଆପଣଙ୍କୁ ଦେଖେଇବି, କେମିତି ପାଗ ହେଇଛି ଦେଖିପାରୁଥିବେ। ଏଠି ବହୁତ ବିଲ୍ଡିଂ। ଷ୍ଟ୍ର ଦେଖିପାରୁଥିବେ, କେତେ ସାରା ଷ୍ଟ୍ର ଆସିଛି। ଷ୍ଟ୍ର ପୁଅ କ୍ଷୀର ପିଉନି ନା, ନହେଲେ ଷ୍ଟ୍ର ବିନା ପିଇ ଯାଉନି, ତ ତା ପାଇଁ ଷ୍ଟ୍ର ଆସିଛି। ଏମିତି ହେଉଛି କିଛି କଥା। ହାଲତ ଦେଖାଉଛି, ଖାଲି ଘରର ହାଲତ ଆପଣ ଦେଖନ୍ତୁ। ଏଇଠି ଏଠି ତ ଏମିତି ଦେଖିପାରୁଥିବେ, ଏରା ଗୋଟେ ବେଳକୁ ସାଇଜ୍ କଲା ବେଳକୁ 2 ଘଣ୍ଟା। ଏଇଠି ଗୋଟେ ଚୋର ପଡ଼ିଛି। କ'ଣ ଇଏ? ଏସବୁ ଲୁଗାପଟା ଏମିତି କରିକି ଶୁଖା ହେଇଛି, ଯାହା ଯେମିତି ଉପରେ ତଳେ କରିକି। ଠିକ୍ ଏଠି ଏମିତି ଲୁଗାପଟାର ଚଉତିଆ ପାଇଁ ପଡ଼ିଛି। ପିଆଜ ଦେଖିପାରୁଥିବେ, ଘରେ ଘରେ ବୁଲୁଛନ୍ତି ପିଆଜ। ଏଠି ଗୋଟେ, ଏଠି ଗୋଟେ, ଏଇଠି ବି କିଛି ହାଲତ ଦେଖିପାରୁଥିବେ ଏମିତି। ଏ ସଜେଇଲା ବେଳକୁ ମୋତେ ରାତି 1 2ଟା ହେଉଛି। ଉପରଟା ବି ଛାଡ଼ୁନାହାନ୍ତି, ଦେଖନ୍ତୁ ଉପରଟା ବି। ଛି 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 ଛି, ସେଠି ଏକା ପଳେଇଲାଣି, ଏଇଠି ପଳେଇଲା। ଯାଉଛ ଏଠି ଯା। ତାର ଟିଭି ଲଗା ହେଇଛି, ସେ ତ ଆଜି ଯାର ଟିଭି ନ ଦେଖିଲେ ରହୁନି ଚୁପ୍ ହେଇକି। ଏମିତି ହେଉଛି କିଛି କଥା। ଆଉ ରାତିରେ କ'ଣ ବନାଉଛି ନ ବନାଉଛି ଦେଖିବା, କଥା ହେବା। ତ ସାଙ୍ଗମାନେ, finally after a long time of waiting, finally ପଳେଇ ଆସିଛି ମୋ ଲ୍ୟାପଟପ୍ ଆଉ ତାର ନୂଆ କିପ୍ୟାଡ଼୍ ୱିଥ୍ ସହିତ, ତାର ନୂଆ କିପ୍ୟାଡ଼୍ ସହିତ। ଏଇଠି ଦେଖିପାରୁଥିବେ, ଏଇଟା ପୁରା ନୂଆ ପଡ଼ିଛି। ଆଉ ଏଇଟା ଆମର ଏବେ ଟଙ୍କା 2000 ଖର୍ଚ୍ଚ ହେଇକି ଆସିଛି, ଦେଖାଉଛି ଆପଣଙ୍କୁ। ତ ଫାଇନାଲି ଏଇଟା ହେଉଛି ମୋ ଲ୍ୟାପଟପ୍। ତାର କିପ୍ୟାଡ଼୍ଟା ପୁରା ନୂଆ ଆସିଛି। ଯେଉଁଟା ମୁଁ ୱେଟ୍ କରିଥିଲି ସେଇଟା ପଳେଇ ଆସିଛି। ଆଉ ମୁଁ ମୋଠୁ ବେଶୀ ଆଜି ଆଉ କେହି ଖୁସି ନାହାନ୍ତି। ତ ଚାଲନ୍ତୁ ଚେକ୍ କରିବା ଆଉ କ'ଣ କେମିତି ଚାଲୁଛି ଦେଖିବା। ଆମେ ଖାଇ ବି ସାରିଲୁଣି ସାଙ୍ଗମାନେ, ଅଲରେଡ଼ି ଟାଇମ୍ ହେଲାଣି 12ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ଦେଖିପାରୁଥିବେ ମୋ ହାଲତ, କାହିଁକିନା କାଲି ଯେହେତୁ ସଂକ୍ରାନ୍ତି, ଆଜି ମୁଁ ସବୁ ଅଲରେଡ଼ି ଘର ଫର ବି ସବୁ ଧୁଆଧୁଇ କରିସାରିଲିଣି, ବାସନ ଫାସନ ମାଜିକି ଗ୍ୟାସ୍ ପୋଛିକି, ମାନେ ସବୁ କାମ ଏ ଟୁ ଜେଡ଼୍ ମୋର ସରିଲାଣି। ଖାଲି ମୋର ଶୋଇବା ହିଁ ବାକି ଅଛି। ଆଉ କାନଫୁଲ ଦେଖିପାରୁଥିବେ, ଯେହେତୁ କାଲି ମୁଁ କାଢ଼ିପାରିବିନି, କାଲି ଟିକେ ଭଲ କାନଫୁଲ କେଉଁଟା ଗୋଟେ ଲଗେଇବା, ତ ସେଥିପାଇଁ ଶୀତଳେ ଦେଇଥିଲି ଆଜି। ଆଉ ଚାଲନ୍ତୁ ମୁଁ ଲ୍ୟାପଟପ୍କୁ ଅନ୍ କରିକି ଦେଖାଉଛି। ପିଠା ଖାଇସାରିଛୁ, ଓକେ ବାଏ। ତ finally after a long time, after 1.5 ବର୍ଷର ଅପେକ୍ଷା ପରେ ମୋର ଲ୍ୟାପଟପ୍ ଖୋଲିଲା। ଯେହେତୁ ଅପଡ଼େଟ୍ କିଛି ହେଇନଥିଲା, ତ ମୁଁ ଏଟାକୁ ଅପଡ଼େଟ୍ରେ ପକାଇଛି। ଅପଡ଼େଟ୍ ହେଇଯାଉ, ଆପଣଙ୍କୁ ଖୋଲିକି ଦେଖାଉଛି। 7% ଦେଖିପାରୁଥିବେ, 7% ହିଁ ହେଇଛି। ଆଉ ପୁରା ହେଇଯାଉ, ଆପଣଙ୍କୁ ଦେଖାଉଛି। ଓକେ।